ପିନାକୀ ସିଂ। ମୁଁ ବି ଡୁଓ ଡିରେକ୍ଟର ଭିତରେ ମୁଁ ଗୋଟେ ଡିରେକ୍ଟର। ଆଣ୍ଡ ସୋନକ ଯେମିତି ଆପଣମାନେ ଦେଖିଲେ ନାଁଟା, ତ ଟାଇଟଲ୍ ଯାହା ଅଛି ତାକୁ ରିଲେଟ୍ ନେଇକି କାହାଣୀ ବି ଅଛି। ଆଉ ତା ସହିତ ଆପଣ ଫିଲ୍ମ ଦେଖିଲା ପରେ ଏଇଟା ବି ଜାଣିବେ ଯେ ରିଲେଟ୍ ଅଛି କାହାଣୀ ଆଉ କ୍ୟାରେକ୍ଟରଟା, ଚରିତ୍ରଟା ବି ମାନେ ସୁନା ସହିତ ରିଲେଟ୍ କରାହେଉଛି। ତ ଏଇକୁ ନେଇକି ହିଁ ଆମେ ପ୍ରେଜେଣ୍ଟ କରୁଛୁ ସିନେମାଟାକୁ। ସାର୍ ଯେଉଁଟା ବି କହିଲେ ସେଟା ଟିକେ ମାନେ ଯେହେତୁ କି ସୋନକ ନାଁଟାକୁ ନେଇକି ଟିକେ ଇଏ କରୁଛନ୍ତି, ତ ଜଗନ୍ନାଥଙ୍କର ସହିତ ଆମର କୌଣସି ରିଲେଟେଡ଼ ରିଲେଭାନ୍ସ ନାହିଁ, ବଟ୍ ସୁନା ସହିତ ଆମର ରିଲେଭାନ୍ସ ଅଛି କାହାଣୀରେ। ତ ଏଇଟା ହିଁ ସେ ଟିକେ କନେକ୍ଟ କରିଲେ, କିନ୍ତୁ ଆଉ କିଛି ନାହିଁ। ଆକ୍ସନ୍ ମୁଭି, ହଁ।
ଦେଖନ୍ତୁ, କାହାଣୀ ତ ମୁଁ କିଛି କହିପାରିବିନି ଆଜି, because of ଆଜି ଖାଲି କେବଳ ଆମର ଫିଲ୍ମ ଟାଇଟେଲ୍ ଆନାଉନ୍ସମେଣ୍ଟଟା ହେଇଛି। ସୋନକ ମିନ୍ସ ଗୋଲ୍ଡ, ସୁନା ଯେଉଁଟା ଆମେ କହୁଛେ। ତ ଏଇଟା ଆମର ମାନେ ଏଇଟା ହିଁ ଆମର ପ୍ରାଚୀନ ଭାଷା, ଯେଉଁଟା ପ୍ରଥମ ଭାଷା ସାଂସ୍କ୍ରିଟ। ତ ଆମେ ପ୍ଲାନ୍ କଲୁ କି ଆମେ ଡାଇରେକ୍ଟ ନ ଦେଇକି ଗୋଟେ ସସ୍ପେନ୍ସ ୱେରେ ଦେଲେ କ୍ୟୁରିଓସିଟିରେ ଲୋକଙ୍କର ବଢ଼ିବ। ଆହୁରି ବହୁତ ଲାଙ୍ଗୁଏଜ୍ରେ ଅଲଗା ଅଲଗା ଟାଇଟେଲ୍ ବି ଦେଉଛନ୍ତି, ଯେଉଁଟାକି ମିଷ୍ଟ୍ରିଟାକୁ ଜାଣିବା ପାଇଁ ଚେଷ୍ଟା କରିବ ଅଡ଼ିଏନ୍ସ। ଏଇଟା ହିଁ ଆମର ମେନ୍ ମୋଟୋ, ଆଉ କାହାଣୀ ସାଙ୍ଗରେ ଲିଙ୍କ ରହୁଛି ବୋଲି।
ହିରୋଇନ୍ କାହାକୁ ଆମେ ଦେଖିବା ପାଇଁ ପାଇଲୁ ଟିଜର?
ନାଇଁ, ତାଙ୍କର ଇଣ୍ଟ୍ରୋଡକ୍ସନଟା ଅଲଗା ଡେରେ ସେ ପ୍ଲାନ୍ କରୁଛନ୍ତି ପ୍ରଡ୍ୟୁସର ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲି। ତ ସେ ଆଜି ପ୍ରେଜେଣ୍ଟ ନାହାନ୍ତି ଏଇଠି, କିନ୍ତୁ ନୂଆ ଜଣେକୁ ସିଏ ପ୍ରଡକ୍ସନ୍ ହାଉସ୍ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିବେ ଫିଲ୍ମରେ। ନୂଆ ଗୋଟେ ପେୟାରକୁ ଆମେ ଦେଖିବାକୁ ପାଇବେ, ଗୋଟେ ନୂଆ କେମିଷ୍ଟ୍ରି ଦେଖିବାକୁ ପାଇବେ ଫିଲ୍ମରେ। ସେଇଥିପାଇଁ ସିଏ ଆଜି ପ୍ରେଜେଣ୍ଟ।